କ'ଣ ବିଶ୍ୱକପ୍ 2023ରେ ରହିବ 70 ମିଟରର ବାଉଣ୍ଡ୍ରି? କ'ଣ ରହିଛି ନିୟମ, ଜାଣି ନିଅନ୍ତୁ। ଆଉ କେଇ ଘଣ୍ଟା ପରେ ବାଜିବ ବିଶ୍ୱକପ୍ 2023ର ବିଗୁଲ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହ ହେବ। ଏହାପରେ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ବିଶ୍ୱକପ୍ ମୁକାବିଲା। ତେବେ କ'ଣ ରହିଛି ବିଶ୍ୱକପ୍ର ବାଉଣ୍ଡ୍ରି ଏବଂ ଅନ୍ୟ ସମ୍ପର୍କିତ ନିୟମ, ଆଇସିସି ଏନେଇ ସ୍ପଷ୍ଟ କରିଛି। ଆଇସିସି ଦ୍ୱାରା ଜାରି ନିୟମରେ କୁହାଯାଇଛି ଯେ ସୀମାରେଖାର ଦୂରତା ଅତି କମ୍ରେ 65 ଗଜ ଅର୍ଥାତ୍ 59.43 ମିଟର ରହିବା ଦରକାର। ଏହାପରେ 3 ଗଜ ଅର୍ଥାତ୍ 2.45 ମିଟର ସ୍ଥାନ ଖାଲି ରହିବା ବାଧ୍ୟତାମୂଳକ। ଏହାପରେ ଫ୍ଲେକ୍ସ କିମ୍ବା ହାର୍ଡ ଡିଜିଟାଲ ବୋର୍ଡର ବ୍ୟବହାର କରାଯାଇପାରିବ। ପିଚ୍ର ମଧ୍ୟଭାଗରୁ ସୀମାରେଖାର ଦୂରତା ସର୍ବାଧିକ 90 ଗଜ ଅର୍ଥାତ୍ 82.29 ମିଟରରୁ ଅଧିକ ରଖାଯାଇପାରିବ ନାହିଁ। ଆଇସିସି ରିଜର୍ଭ ଡେକୁ ନେଇ ମଧ୍ୟ ନିୟମ ସ୍ପଷ୍ଟ କରିଦେଇଛି। ସେମିଫାଇନାଲ ଏବଂ ଫାଇନାଲ ପାଇଁ ରିଜର୍ଭ ଡେ ରହିବ। ଲିଗ୍ ପର୍ଯ୍ୟାୟରେ ରିଜର୍ଭ ଡେର ବ୍ୟବସ୍ଥା ନାହିଁ। ଯଦି ମ୍ୟାଚ୍ ନିର୍ଦ୍ଧାରିତ ଦିନ ପୂରା ନ ହୁଏ, ତେବେ ରିଜର୍ଭ ଡେରେ ଅବଶିଷ୍ଟ ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ଏବଂ ଫାଇନାଲ ସମେତ ଟୁର୍ଣ୍ଣାମେଣ୍ଟର ଅନ୍ୟ ସମସ୍ତ ମ୍ୟାଚ୍ ଟାଇ ହେଲେ ସୁପର ଓଭର ଖେଳାଯିବ। ସୁପର ଓଭର ସେ ପର୍ଯ୍ୟନ୍ତ ଖେଳାଯିବ ଯେ ପର୍ଯ୍ୟନ୍ତ ମ୍ୟାଚ୍ର ଫଳାଫଳ ନ ବାହାରିଛି। ଯଦି ରିଜର୍ଭ ଡେ ଦିନରେ ମ୍ୟାଚ୍ ପୂରା ନ ହୁଏ, ତେବେ ସେମିଫାଇନାଲରେ ସେହି ଦଳକୁ ବିଜୟୀ ଘୋଷିତ କରାଯିବ ଯିଏ ଲିଗ୍ ପର୍ଯ୍ୟାୟରେ ଅଧିକ ମ୍ୟାଚ୍ ଜିତିଥିବ ଏବଂ ନେଟ୍ ରନ୍ ରେଟ୍ ଉନ୍ନତ ଥିବ। ଫାଇନାଲ ମ୍ୟାଚ୍ ଯଦି ନିର୍ଦ୍ଧାରିତ ଦିନ ଏବଂ ରିଜର୍ଭ ଡେରେ ପୂରା ନ ହୁଏ, ତେବେ ଦୁଇ ଦଳକୁ ବିଜେତା ଘୋଷିତ କରାଯିବ ବୋଲି ଆଇସିସି ନିୟମରେ ସ୍ପଷ୍ଟ କରିଛି।